ଵଲାଙ୍ଗୀର ଓଲିଉଡ ନାୟିକା ଅର୍ଚ୍ଚିତା। ଅରୁନ୍ଧତୀ ଜୁଏଲର୍ସର 24ତମ ବାର୍ଷିକ ଉତ୍ସବରେ ସାମିଲ ହେଲେ ଅଭିନେତ୍ରୀ ଅର୍ଚ୍ଚିତା। ଅରୁନ୍ଧତୀ ଜୁଏଲର୍ସ ବ୍ରାଣ୍ଡ ଆମ୍ବାସେଡର ଓଲିଉଡ ନାୟିକା ଅର୍ଚ୍ଚିତା। ଦୀର୍ଘ ବର୍ଷ ବର୍ଷ ଧରି ଅରୁନ୍ଧତୀ ଜୁଏଲର୍ସ ନାମରେ ସୁନା ରୂପା ଗହଣାର ଭଣ୍ଡାର ଭାବେ ପରିଚିତ ରହି ବ୍ୟବସାୟ କରିଆସୁଥିବା ଅରୁନ୍ଧତୀ ଜୁଏଲର୍ସ ବିଭିନ୍ନ ପର୍ବପର୍ବାଣୀରେ ଆକର୍ଷଣୀୟ ମନଲୋଭା ସୁନା ରୂପା ଯୋଗାଇ ଗ୍ରାହକଙ୍କ ଆସ୍ଥାଭାଜନ ହୋଇଛି, ଯାହା ଆଜି ଅରୁନ୍ଧତୀ ଜୁଏଲର୍ସ ତାର 24ତମ ବାର୍ଷିକ ମହୋତ୍ସବ ପାଳନ କରୁଛି, ଯାହାକୁ ନେଇ ଅରୁନ୍ଧତୀ ଜୁଏଲର୍ସର ସମସ୍ତ କାର୍ଯ୍ୟକର୍ତ୍ତା ସହ ଅରୁନ୍ଧତୀ ପରିବାର ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ତେବେ ଆଜିର 24ତମ ବାର୍ଷିକ ମହୋତ୍ସବ ଅବସରରେ ଦୀର୍ଘ ବର୍ଷରୁ ଅରୁନ୍ଧତୀ ଜୁଏଲର୍ସ ସହ ବ୍ରାଣ୍ଡ ଆମ୍ବାସେଡର ଭାବେ ଯୋଡ଼ି ହୋଇଥିବା ଓଲିଉଡ ଅଭିନେତ୍ରୀ ତଥା ନାୟିକା ଅର୍ଚ୍ଚିତା ଵଲାଙ୍ଗୀରରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ସେ ସ୍ୱାଗତ ଜଣାଇବା ସହ ଖୁସି ପ୍ରକଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଣେଇବି। ଯେବେ ଯେବେ ବଲାଙ୍ଗୀରକୁ ଆସିଛି, ବହୁତ ଆଶୀର୍ବାଦ ପାଇଛି। ଆଉ ଏଇଥରକ ଆସିଛି ଅରୁନ୍ଧତୀ ଜୁଏଲର୍ସର ଯେଉଁ 24ତମ ବର୍ଷରେ ସେମାନେ ପଦାର୍ପଣ କରୁଛନ୍ତି। 24 ବର୍ଷ ଧରି ସେମାନେ ସେବା ଯୋଗାଇଛନ୍ତି, ନିଜ କଷ୍ଟମର ବେସ୍ ଏତେ ବଡ଼ କ୍ରିଏଟ୍ କରିଛନ୍ତି। ଗୋଟେ ଛୋଟ ଜାଗାରୁ ଆରମ୍ଭ କରିକି ଓଡ଼ିଶାର ନିଜର ଗୋଟେ ବ୍ରାଣ୍ଡ ଆଜି ଏତେ ପରିଶ୍ରମ ଫଳରେ ଆଜି ଗୋଟେ ପୁରା ଓଡ଼ିଶାରେ ପରିଚିତ ହେଇପାରିଛି। ଆଜି ବାହାରର ଯେକୌଣସି ବ୍ରାଣ୍ଡ କୁହନ୍ତୁ, ସମସ୍ତଙ୍କ ସହିତ କମ୍ପିଟ୍ କରୁଛି। ଆଉ ଲୋକମାନଙ୍କର ଏତେ ଭରସା ଅଛି ଯେ ଗହଣା କୋଉଠୁ କିଣିବା କହିଲେ, ଝିଅର ବାହାଘର କଥା କହିଲା ମାନେ ସମସ୍ତେ ପ୍ରଥମେ ଅରୁନ୍ଧତୀକୁ ହିଁ ପ୍ରାୟୋରିଟି ଦିଅନ୍ତି। ସେଥିପାଇଁ କି ଗୋଟେ ଫେସ୍ ହିସାବରେ ମୁଁ ବହୁତ ଗର୍ବିତ ଯେ ଅରୁନ୍ଧତୀ ଜୁଏଲର୍ସ ଆଜି ଏତେ ଆଗରେ, ଏତେ ବାଟରେ ପହଞ୍ଚି ପାରିଛି। ବଲାଙ୍ଗୀରବାସୀଙ୍କର ସବୁବେଳେ ଭଲ ପାଇବା ପାଇଛି, ସବୁବେଳେ ଆଶୀର୍ବାଦ ବି ପାଇଛି ଯେବେ ଯେବେ ଆସିଛି। ସ୍ପେଶାଲି ତ ଅରୁନ୍ଧତୀ ଜୁଏଲର୍ସର ପରିବାରଙ୍କ ସହିତ ବହୁତ କନେକ୍ସନ ମୋର ରହିଛି। ମୁଁ ବାର ବାର ଆସିଛି ଏଇ ପରିବାର ପାଇଁକି। ତେଣୁ ବହୁତ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ। ଜୁହାର। ଆପଣ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ଦେଉଛନ୍ତି।
ଅରୁନ୍ଧତୀ ପରିବାର ତରଫରୁ ଓଲିଉଡ ନାୟିକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ପୂଜାର୍ଚ୍ଚନା ସାରି 24ତମ ବାର୍ଷିକ ମହୋତ୍ସବକୁ ଚିରସ୍ମରଣୀୟ କରିବା ପାଇଁ ସର୍ବୋତ୍ତମ ଡିଜାଇନର ଆକର୍ଷଣୀୟ HUID ଶୁଦ୍ଧତାଯୁକ୍ତ ହଲମାର୍କ ସୁନା ଗହଣାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଜୁଲାଇ 2 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରଦର୍ଶନୀ ଜାରି ରହିବ। ତା ସହ ଗଢ଼ା ମଜୁରୀ ଉପରେ 25% ରିହାତି, ହୀରା ଗହଣାର କ୍ରୟ ଉପରେ 25% ଏବଂ ରୂପା ଗହଣାର ଗଢ଼ା ମଜୁରୀ ଉପରେ 25% ରିହାତି ମିଳିବା ନେଇ ସୂଚନା ଦେଇଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେର।
ସମସ୍ତଙ୍କୁ ଜୁହାର। 24 ବର୍ଷ ପୂର୍ବରୁ ବଲାଙ୍ଗୀର ମାଟିରେ ଜନ୍ମ ହେଇଥିବାର ଅରୁନ୍ଧତୀ, ବଲାଙ୍ଗୀର ମାଟିର ପାଣି, ପବନ, ସଂସ୍କୃତି ଆଉ ପରମ୍ପରାରେ ବଢ଼ିଥିବାର ଅରୁନ୍ଧତୀ 24 ବର୍ଷ ଧରି ନିରନ୍ତର ଭାବେ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ମମତା ଆଉ ଆମର ଲାଗି ଯେନ୍ ପ୍ରେରଣା ଦେଇକି ଆସିଛନ୍, ଅରୁନ୍ଧତୀ ଆଜି ଓଡ଼ିଶାର ଗୋଟେ ସର୍ବବୃହତ ଆଉ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡର ମାନ୍ୟତା ପାଇପାରିଛେ। ସେଥିର୍ଲାଗି ବଲାଙ୍ଗୀରବାସୀଙ୍କୁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅରୁନ୍ଧତୀ ପରିବାର ତରଫରୁ ମୁଇଁ ମୋର ହୃଦୟର ଅନ୍ତରରୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଅର୍ପଣ କରୁଛେ, ନମସ୍କାର କରୁଛେ। ଆଜି 24ତମ ଆନିଭର୍ସରୀରେ ଆମେ କିଛି ଖାସ୍ ସ୍ୱତନ୍ତ୍ର ଜୁଏଲାରୀ ପ୍ରଦର୍ଶନୀ ରଖିଛୁ, ଯେନ୍ଥିରେ ପୁରା ମାସ ସାରା 10,000ରୁ ଉର୍ଦ୍ଧ୍ୱ ଡିଜାଇନ ପ୍ରସ୍ତୁତ କରାଯାଇଛି, ପ୍ରଦର୍ଶନ କରାଯିବା। ସମସ୍ତଙ୍କୁ ଅନୁରୋଧ, ଆସିକି ଏହି ପ୍ରଦର୍ଶନୀରେ ଯୋଗ ଦେଇକରି ଆମକୁ ଉତ୍ସାହିତ କରିବେ, ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଓ ପରେ ଅରୁନ୍ଧତୀ ଜୁଏଲର୍ସର 24 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଲିଉଡ ନାୟିକା ସହ ଅରୁନ୍ଧତୀ ପରିବାର ସଦସ୍ୟ କେକ୍ କାଟି ମହା ଆଡମ୍ବର ସହ ପାଳନ କରିଛନ୍ତି। ତେବେ ବଲାଙ୍ଗୀରରେ ଯୋଗ ଦେଇଥିବା ବହୁ ଚର୍ଚ୍ଚିତ ଓଲିଉଡ ନାୟିକାଙ୍କୁ ନିକଟତର ପାଇ ଉପସ୍ଥିତ ଥିବା ସର୍ବସାଧାରଣ ବେଶ୍ ଖୁସି ଅନୁଭବ କରିବା ସହ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଅନ୍ୟପଟେ ଓଲିଉଡ ନାୟିକା ଅର୍ଚ୍ଚିତା ବଲାଙ୍ଗୀରରେ ପହଞ୍ଚି ବେଶ୍ ଖୁସି ଅନୁଭବ କରିବା ସହ ଅରୁନ୍ଧତୀ ଜୁଏଲର୍ସ ତାଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଓ ଉପସ୍ଥିତ ଥିବା ଶତାଧିକ ଗ୍ରାହକ ତଥା ଆମନ୍ତ୍ରିତ ସର୍ବସାଧାରଣଙ୍କ ଗହଣରେ କିଛି ସ୍ମରଣୀୟ ସମୟ ବିତାଇଛନ୍ତି। ତେବେ ଏହି ଅବସରରେ ସହରର ସବୁ ବର୍ଗର ଜନସାଧାରଣଙ୍କ ସମାଗମ ସହ ବହୁ ସଂଖ୍ୟାରେ ସର୍ବସାଧାରଣ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।